ଦାବିଟା ହେଉଛି ଆମକୁ ପ୍ରାର୍ଥୀ କରାଯାଉ ଜଗତସିଂହପୁର। ଅଡ଼ୁଆ କିଛି ନୂତନ ଲୋକ କିଛି ମିଶିଛନ୍ତି, ସେ ଭାବୁଛି ବୋଧେ କିଛି ପ୍ରୋବ୍ଲେମ୍ ହେଇପାରେ। ସେ ଦୃଷ୍ଟିକୁ ଜଣାଇବାକୁ ଆଇଛୁ ଯେ ଆମର ଆଜ୍ଞା ସଭାପତି ଭେଟିବୁ, ଆଉ କାହା ଭେଟିବାର ନାହିଁ। କହିବୁ ଯେ ଆମ କଥା ବିଚାରକୁ ନିଆଯାଉ।
ଏମିତି କ'ଣ ଦରକାର ହେଲା? ଗୁନା ମହାପାତ୍ରଙ୍କ ଭଳିଆ ଲୋକ ସେଠି ରହିଥିଲେ ପୂର୍ବରୁ, ଆପଣ ଦେଖିଲେ ତ ବିଜେପି ପାଇଁ କାମ କରୁଥିଲେ, ହଠାତ୍ କ'ଣ ଆବଶ୍ୟକ ପଡ଼ିଲା ଯେ ଆପଣ ବି ଆସିବାକୁ ପଡ଼ିଲା ସମର୍ଥକ ଧରିକି?
ହଠାତ୍ ଆଜ୍ଞା, ହଠାତ୍ ଆସିବା କାରଣଟା ହେଉଛି ନୂତନ ଲୋକ ମିଶେଇଲେ, ସେ ଲୋକ ତାଙ୍କୁ ଯଦି ବିଜେଡ଼ି ଦଳ ଟିକେଟ୍ ନ ଦେଲା, ତାପରେ ଏଠି ପହଞ୍ଚିଲେ, ତା ଆଗରୁ ପହଞ୍ଚି ନାହାନ୍ତି। ଆମେ 6 ମାସ ଆଗରୁ ଚେଷ୍ଟା କରୁଛୁ ଆଣିବା ପାଇଁ ତାକୁ, ସେ ମନା କରୁଛନ୍ତି। ହଠାତ୍ ଆଜି ପହଞ୍ଚିଯିବା ଅର୍ଥ କ'ଣ? ତା କିଛି ମତଲବ ଅଛି? ସେ ଦୃଷ୍ଟିରୁ ଆମ କଥାଟାକୁ ଆମେ ଜଣେଇବାକୁ ଆଇଲୁ ସଭାପତି, ଆମେ ଅଛୁ, ଦେଖିବା, ବିଚାର କରିବା ଆମ କଥାକୁ।
ଯଦି ସେମାନେ ବିଚାର କିଛି ନ କଲେ, କିଛି ଭିନ୍ନ ବିଚାର କଲେ, ଗୁନା ମହାପାତ୍ରଙ୍କର ସଂଗଠନ ସେଠି ଅଛି। ଏବେ ଜଗତସିଂହପୁର ସିନାରିଓ ଯାହା, ସିଏ ବିଜେଡି ଛାଡ଼ିକି ଆସିକି ଏଠିକି ଆସିଲେ, ସେ କଂଗ୍ରେସ ଛାଡ଼ିକିରି ସେ।